ନମସ୍କାର, ମୁଁ ରାଜେଶ। ଆଜି ଆମେ ଆଲୋଚନା କରିବା ଚର୍ଚ୍ଚା ତଥ୍ୟକୁ ନେଇ। ଏଭଳି ଏକ ଚର୍ଚ୍ଚା ଯାହାକି ଭାରତ ଇତିହାସରେ ଏକ ଇତିହାସ ହେଇକି ରହିଛି ଏବଂ ରହିବ ମଧ୍ୟ। ଆମେ ଏଇ କଥାକୁ ଯାଉଛୁ, ଜଣେ ବିଜେପିର ଚାରି ଚାରି ଥର ରାଜ୍ୟପାଳ ରହିଛନ୍ତି ଏବଂ ସିଏ ଯେଉଁ ଉଦ୍ଦେଶ୍ୟରେ ବା ପ୍ରଶ୍ନ ସୃଷ୍ଟି କରିଛନ୍ତି, ବିଜେପି ସରକାର ଉପରେ ଗୋଟେ ପ୍ରକାର ଚାପ ପଡ଼ିଛି। ଆମେ ଏଇ ଆଲୋଚନା କରିବାକୁ ଚାହୁଁଛୁ ସତ୍ୟପାଲ ମଲ୍ଲିକ ଏଭଳି ଏକ ନାଁ ଯାହାକି ସମସ୍ତଙ୍କ ମନରେ ବା ଯେଉଁମାନେ ରାଜନୀତିରେ ରୁଚି ରଖିଛନ୍ତି, ସେମାନେ ଏ କଥାକୁ ଯେତେବେଳେ ଦେହକୁ ନେଉଛନ୍ତି ବା ହୃଦୟକୁ ନେଉଛନ୍ତି, ସେତେବେଳେ ଭାରତର ଭବିଷ୍ୟତକୁ ନେଇକି ସବୁବେଳେ ପ୍ରଶ୍ନ ସୃଷ୍ଟି ହେଉଛି। ସେଇଭଳି ଆଲୋଚନାରେ ମୋ ସହିତ ଅଛନ୍ତି ସୌମ୍ୟ। ଆମେ ତାଙ୍କ ସହିତ ଆଲୋଚନା କରିବା। ଆମେ କହିବା ସତ୍ୟପାଲ ମଲ୍ଲିକ ଯିଏ ରହିଥିଲେ ଜାମ୍ମୁ କାଶ୍ମୀରରେ ଗଭର୍ଣ୍ଣର ଏବଂ ଯେଉଁଭଳି ଭାବରେ 2019ରେ ପୁଲୱାମା ଆଟାକ୍ ହେଲା ଏବଂ ଯେଉଁ ଆଟାକ୍ରେ ସିଧାସଳଖ ବିଜେପିର ହାତ ରହିଛି ବୋଲି ବିଭିନ୍ନ ଗଣମାଧ୍ୟମକୁ ଇଣ୍ଟରଭ୍ୟୁ ମାଧ୍ୟମରେ କହିଛନ୍ତି ଏବଂ ଯାହାଫଳରେ ବିଜେପି ଏବେ ଚକ୍ରବ୍ୟୁହରେ। ଆମ ସହିତ ସୌମ୍ୟ ଅଛନ୍ତି, ସୌମ୍ୟଙ୍କୁ ସ୍ୱାଗତ କରୁଛି। ସୌମ୍ୟ, ଆମେ ଯଦି ଦେଖିବା, ଗୋଟେ ପ୍ରକାର ବିଜେପିରେ ଜଣେ କାମ କରୁଥିଲେ, ଚାରି ଚାରି ଥର ରାଜ୍ୟପାଳ ରହିଛନ୍ତି ବିଭିନ୍ନ ରାଜ୍ୟରେ ଏବଂ ଜାମ୍ମୁ କାଶ୍ମୀରରେ ସେ ରହିଲା ଭିତରେ ସେ ଯେଉଁଭଳି ଭାବରେ ଇଙ୍ଗିତ କରିକି କହିଛନ୍ତି, କୌଣସି ନାଁ ନ ନେଇକି ସିଧାସଳଖ ଗୋଟେ ଟାର୍ଗେଟ କରିଛନ୍ତି ଏବଂ ଗୋଟେ ପ୍ରକାର ବୁଝେଇ ଦେଉଛି ଯେ ଆ ସହିତ ବିଜେପିର ଗୋଟେ ବଡ଼ ଲିଙ୍କ। ମୋତେ କୁହନ୍ତୁ, ଏ ଘଟଣା ପରେ ସତ୍ୟପାଲ ମଲ୍ଲିକଙ୍କ ଉପରେ ସିବିଆଇ ବା ଇଡି ଚଢ଼ଉ କରିବା ଆଜି ଭାରତ ଇତିହାସରେ ଦେଖାଯାଉଛି। ଏବେର ଯେଉଁ କେନ୍ଦ୍ର ସରକାର ରହିଛନ୍ତି ଏବଂ ତାଙ୍କ ବିରୋଧରେ ଯଦି କିଏ ବି ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି କରୁଛି, ତାଙ୍କ ଉପରେ ଆଇନଗତ ତାଙ୍କର ଭାରସାମ୍ୟ ବା ଗୋଟେ ଭାର ରଖୁଛନ୍ତି। ତାକୁ ଏବେ ନେଇକି ଦେଶ କୋଉ ଦିଗକୁ ଯିବ? ଏବଂ ଯଦି କହିବା ଯେ ସତ୍ୟପାଲ ମଲ୍ଲିକଙ୍କ ଭଳି ଜଣେ ରାଜ୍ୟପାଳ, ଯେଉଁମାନଙ୍କୁ ଗୋଟେ ରାଜ୍ୟର ସମ୍ମାନ କୁହାଯାଏ, ତାଙ୍କ ଉପରେ ଯେତେବେଳେ ପ୍ରଶ୍ନ ଉଠୁଛି, ତାଙ୍କୁ ଗୋଟେ ପ୍ରକାର କାଠଗଡ଼ା ଭିତରକୁ ଠେଲି ଦିଆଯାଉଛି, ତାକୁ ନେଇକି କ'ଣ କହିବେ?
ଦେଖନ୍ତୁ ରାଜେଶ ବାବୁ, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଜାତୀୟ ରାଜନୀତି ଗତି କରୁଛି। ଯେତେବେଳେ ଖୋଦ୍ ବିଜେପିର ନିଜ ଘର ଲୋକ ବିଜେପି ସରକାର ଉପରେ ପ୍ରଶ୍ନ ଆଣୁଛନ୍ତି, ଆଉ ଏତେ ବଡ଼ ଗମ୍ଭୀର ପ୍ରଶ୍ନ ଆଉ ଗଭୀର ପ୍ରଶ୍ନ ଜାତୀୟ ସୁରକ୍ଷାକୁ ନେଇ, ଆଉ ଯୋଉ କଥା ଉଠିଲା ପରେ ସାଧାରଣତଃ 24 ଘଣ୍ଟା ଧରି ନ୍ୟୁଜ୍ ବାଜିଥାନ୍ତା, ସେତେବେଳେ ଜାତୀୟ ଗଣମାଧ୍ୟମ, ରାଜ୍ୟର ମୁଖ୍ୟ ଗଣମାଧ୍ୟମ କେହି ଆ ଉପରେ ମୁହଁ ଖୋଲିବାକୁ ନାରାଜ। ସେଇଭଳିଆ ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଏତେ ବଡ଼ ଗମ୍ଭୀର ପ୍ରସଙ୍ଗ ଉପରେ ଯେତେବେଳେ ସତ୍ୟପାଲ ମଲ୍ଲିକ ନିଜ କଥା ରଖିଛନ୍ତି, ତାହାକୁ କୌଣସି ଗଣମାଧ୍ୟମ ଯେତେବେଳେ ଲୋକଲୋଚନକୁ ଆଣୁନି, ସେତେବେଳେ ଆପଣଙ୍କର କର୍ତ୍ତବ୍ୟ ଗୋଟେ ଗଣମାଧ୍ୟମର ପ୍ରତିନିଧି ହିସାବରେ କି ଏ ଘଟଣାକୁ, ଏ କଥାକୁ ଲୋକଲୋଚନକୁ ଆଣିବା। ସେଥିପାଇଁ ଆପଣ ଯେଉଁ ପ୍ରୟାସ କରିଛନ୍ତି, ସେଥିପାଇଁ ମୁଁ ପ୍ରଥମେ ଆପଣଙ୍କୁ ସାଧୁବାଦ ଜଣାଉଛି। ଏବେ ଆସିବା ଘଟଣା। ପ୍ରଥମେ ଘଟଣାକ୍ରମ ବୁଝିବା। ସତ୍ୟପାଲ ମଲ୍ଲିକ ପ୍ରଥମେ ରାଜ୍ୟବାସୀ ଜାଣିବା ଦରକାର, ସତ୍ୟପାଲ ମଲ୍ଲିକ ଯେ ଉତ୍ତରପ୍ରଦେଶ ବିଧାନସଭାର ପୂର୍ବତନ ସଦସ୍ୟ, ଏମଏଲଏ, ଯେ ଦୁଇ ଦୁଇ ଥର ରାଜ୍ୟସଭାର ସାଂସଦ ଅଛନ୍ତି, ଯିଏ ଥରେ ଲୋକସଭା ସାଂସଦ ଆଲିଗଡ଼ରୁ ଅଛନ୍ତି, ଯିଏ ଗତ 6 ବର୍ଷ ଧରି ଚାରିଟା ଜିଲ୍ଲାରେ ରାଜ୍ୟପାଳର ଦାୟିତ୍ୱ ନିଭାଇଛନ୍ତି, ବିହାର, ଜାମ୍ମୁ କାଶ୍ମୀର, ଗୋଆ, ମେଘାଳୟ ଭଳିଆ ସମ୍ବେଦନଶୀଳ ରାଜ୍ୟମାନଙ୍କରେ ଯେ ରାଜ୍ୟପାଳର ଦାୟିତ୍ୱ ନିଭେଇଛନ୍ତି, ସିଏ ଯେତେବେଳେ ଗୋଟେ କଥାଟାକୁ ଆଣୁଛନ୍ତି ଜାତୀୟ ପ୍ରସଙ୍ଗରେ, ସେତେବେଳେ ସାଧାରଣତଃ ଭାବେ ଠିକ ହେଇପାରେ, ଭୁଲ ହେଇପାରେ, ଏଇଟା ପଛ କଥା, କିନ୍ତୁ ସାଧାରଣତଃ ଭାବରେ ପ୍ରତ୍ୟେକ ଗଣମାଧ୍ୟମର ଦାୟିତ୍ୱ ଆଉ ସରକାର ମଧ୍ୟ କର୍ତ୍ତବ୍ୟ ଏହା ଉପରେ ନିଜର ଉତ୍ତର ରଖିବା। ହୁଏତ ସତ୍ୟପାଲ ମଲ୍ଲିକ ମିଛ କହିପାରନ୍ତି, ସେଟା ପଛ କଥା, କିନ୍ତୁ ଏଭଳି ଜଣେ ଗୁରୁତ୍ୱପୂର୍ଣ୍ଣ ଲୋକଙ୍କର, ଜଣେ ବରିଷ୍ଠ ରାଜନେତାଙ୍କର କଥାକୁ ଲୋକଲୋଚନକୁ ନ ଆଣିବା, ମୁଖ୍ୟ ପ୍ରସଙ୍ଗ ନ କରିବା ଡିବେଟର ତିଆରି କରୁଛି।
ଆଉ ଗୋଟେ କଥା କହିବି। ଆ ଦ୍ୱାରା ସତ୍ୟପାଲ ମଲ୍ଲିକଙ୍କ ଭଳି ବିଜେପିରେ ମଧ୍ୟ ବହୁତ ବରିଷ୍ଠ ନେତା ଅଛନ୍ତି, ସତ୍ୟପାଲଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ଥିବା ବରିଷ୍ଠ ଯେଉଁମାନେ ରହିଛନ୍ତି, ବିଜେପି ଦଳର ବରିଷ୍ଠ ନେତାମାନେ ଅଛନ୍ତି। କିନ୍ତୁ ସତ୍ୟପାଲ ମଲ୍ଲିକ ଯେଉଁଭଳି ଭାବରେ ଗୋଟେ ଆଟାକ୍ କଲେ ବିଜେପିକୁ, ଏତେ ବର୍ଷ ରହିବା, ଲୋକସଭାରେ ସେ ସାଂସଦ ରହିଛନ୍ତି, ପରବର୍ତ୍ତୀ ଷ୍ଟେପରେ ଏମଏଲଏରୁ ସାଂସଦ, ସାଂସଦରୁ ପୁଣି ଯାଇକି ରାଜ୍ୟପାଳ, ଏବଂ ବିଜେପି ତାକୁ ଭରସା କରିକି ଯେଉଁଭଳି ଭାବରେ ଚାରି ଚାରିଟା ରାଜ୍ୟରେ ଦିଆଯାଇଛି, ଏବେ ବିଜେପିର ଲୋକ ତାଙ୍କ କଥାକୁ ଭରସା କରୁନାହାନ୍ତି। ଆଉ ମେନ୍ ଷ୍ଟ୍ରିମ୍ କଥା ତ ଛାଡ଼ନ୍ତୁ, ଯୋଉଠି ବିଜେପି ଉପରେ ପୁଲୱାମା ଉପରେ ଗୋଟେ ପ୍ରକାର ପ୍ରଶ୍ନ ସୃଷ୍ଟି କରୁଛନ୍ତି, ସେଠି ବିଜେପି ତାଙ୍କୁ କହୁଛନ୍ତି କ'ଣ ପ୍ରମାଣ ଅଛି ରାଜ୍ୟପାଳଙ୍କ ଉପରେ, ତାକୁ ନେଇକି କ'ଣ କହିବେ ଆପଣ?
ଦେଖନ୍ତୁ, ପ୍ରଥମେ ରାଜ୍ୟପାଳ ସେଇ ସମୟରେ ଯେତେବେଳେ ରାଜ୍ୟପାଳ ଥିଲେ ସତ୍ୟପାଲ ମଲ୍ଲିକ, ଆପଣ ଯେତେବେଳେ ଦେଖିବେ 2019 ମସିହା ଫେବୃଆରୀ 14, ଯୋଉ ତାରିଖରେ ପୁଲୱାମାରେ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ଆମ ଦେଶର 40 ଜଣ ବୀର ଯବାନ ଶହୀଦ ହେଇଯାଇଥିଲେ, ସେଇ ଦିନର ଯଦି ଆପଣ ଭିଡ଼ିଓ କ୍ଲିପ୍ କାଢ଼ିକି ଦେଖିବେ, ସେଦିନ ବି ମଧ୍ୟ ସତ୍ୟପାଲ ମଲ୍ଲିକ ଏ କଥା ଉଠେଇଥିଲେ କି ଏଥିରେ ଆମର କୋଉଠି ନା କୋଉଠି ଦାୟିତ୍ୱରେ ଅଭାବ ରହିଯାଇଛି, ଆମ ଅବହେଳାରୁ ଏଭଳି ଘଟଣା ଘଟିଛି। ତାକୁ ଯେତେବେଳେ ଡିଟେଲ ଏବେ ସେ କହୁଛନ୍ତି କି ପ୍ରଥମେ ଯେତେବେଳେ ଏଡ଼ ବଡ଼ ସୁରକ୍ଷା ବାହିନୀ ମାନେ ଯେତେବେଳେ 78ଟା ଗାଡ଼ିରେ 2500ରୁ ଉର୍ଦ୍ଧ୍ୱ ଯବାନ ମାନେ ଗୋଟେ ସ୍ଥାନରୁ ଜାମ୍ମୁରୁ ଶ୍ରୀନଗର ଯାଉଥିଲେ, ସାଧାରଣତଃ ଏଭଳି ଏତେ ବଡ଼ ସୁରକ୍ଷା ବାହିନୀ କେବେ ସଡ଼କରେ ଯାଆନ୍ତିନି, ନମ୍ବର 1। ନମ୍ବର 2, ଆପଣ ଯଦି ବାହାର କରିବେ ତଥ୍ୟ, 17 ଫେବୃଆରୀ 2019ରେ ଦୈନିକ ଭାସ୍କରରେ ହେମନ୍ତ ଅତ୍ରି ଯୋଉ ରିପୋର୍ଟ ବାହାର କରିଛନ୍ତି, ଆପଣ ସେ ରିପୋର୍ଟରୁ ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣ ଅଡିଏନ୍ସକୁ ସେ ରିପୋର୍ଟ ଦେଖେଇବେ। ଦ କ୍ୱିଣ୍ଟରେ 21 ଫେବୃଆରୀ 2019ରେ ପୁନମ ଅଗ୍ରୱାଲ ଯୋଉ ରିପୋର୍ଟ ଦେଇଛନ୍ତି, "CRPF wanted air transit for allocated convoy was ignored." ଏହା କହିବାର ଅର୍ଥ ସତ୍ୟପାଲ ମଲ୍ଲିକ ନୂଆ କଥା କହୁନାହାନ୍ତି। ଏକଥା 2019 ମସିହା ଫେବୃଆରୀ ମାସରେ ଯେତେବେଳେ ପୁଲୱାମା ଆଟାକ୍ ହେଲା, ତାର 2-4 ଦିନ ଭିତରେ ଏସବୁ ରିପୋର୍ଟ ପଳେଇ ଆସିଛି। ଅର୍ଥାତ୍ 4 ମାସ ଧରି ଅକ୍ଟୋବର ନଭେମ୍ବର 2018 ମସିହାରୁ ସିଆରପିଏଫ ମାଗୁଛି ଆମକୁ ସିଆରପିଏଫ ସୈନିକମାନଙ୍କୁ ନେଇଯିବା ପାଇଁ ଆପଣ ଉଡ଼ାଜାହାଜ ଦିଅନ୍ତୁ, ଏୟାରକ୍ରାଫ୍ଟ ଦିଅନ୍ତୁ। 4 ମାସ ଧରି ଫାଇଲ ଗୃହ ମନ୍ତ୍ରାଳୟରେ ଅଟକି ରହୁଛି, ତା ଉପରେ କିଛି କାରବାଇ ହଉନି। ଠିକ 4 ଫେବୃଆରୀ 2019ରେ ମଧ୍ୟ ଆଉଥରେ ସିଆରପିଏଫ ର ଅଧିକାରୀ ମାନେ ତାଙ୍କ ଉଚ୍ଚ ପଦାଧିକାରୀଙ୍କୁ ମାଗିଲେ, ଉଚ୍ଚ ପଦାଧିକାରୀ ହୋମ ମିନିଷ୍ଟ୍ରିକୁ ଚିଠି କଲା କି ଆପଣ ପାଞ୍ଚଟି ଏୟାରକ୍ରାଫ୍ଟ ଦିଅନ୍ତୁ, ବରଫବାରି ହଉଛି, ଜାମ୍ମୁ ଶ୍ରୀନଗର ଯାଇପାରିବେନି, 2500ରୁ ଉର୍ଦ୍ଧ୍ୱ ସୈନିକ ଅଛନ୍ତି। ତଥାପି ଉତ୍ତର ଆସିଲାନି। ତେଣୁ ବାଧ୍ୟ ହେଇକି ଯେତେବେଳେ ହୋମ ମିନିଷ୍ଟ୍ରି କିଛି ଆକ୍ସନ ନେଲାନି, ତାପରେ ଆମର 2500ରୁ ଉର୍ଦ୍ଧ୍ୱ ସୈନିକମାନେ, ସିଆରପିଏଫ ର ଯବାନ ମାନେ 78ଟା ଗାଡ଼ିରେ ଗଲେ, ଯାହା ଯେତେବେଳେ ଅପରାହ୍ନ 3ଟା ପରେ ଆତଙ୍କବାଦୀ। ମଲ୍ଲିକ ଯୋଉ କଥା କହୁଛନ୍ତି କି ହୋମ ମିନିଷ୍ଟ୍ରିର ସିଧାସଳଖ ଭାବେ ମୋଦି ସରକାରଙ୍କର ହୋମ ମିନିଷ୍ଟ୍ରିର ଅବହେଳା ଯୋଗୁଁ ଏ ଆତଙ୍କବାଦୀ ଆକ୍ରମଣରେ ଆମ ବୀର ଯବାନ ମାନଙ୍କର ଶହୀଦ ହେଲେ। ଅର୍ଥାତ୍ ଏ ଆକ୍ରମଣକୁ ଟାଳି ଦିଆଯାଇ ପାରିଥାନ୍ତା ଯଦି ସେମାନଙ୍କୁ ଠିକ ସମୟରେ ଏୟାରକ୍ରାଫ୍ଟ ଦିଆଯାଇ ପାରିଥାନ୍ତା। ଏକ ନମ୍ବର ବଡ଼ ଅବହେଳା। ଦୁଇ ନମ୍ବର ବଡ଼ ଅବହେଳା, ଯେତେବେଳେ ଏତେ ବଡ଼ ସୁରକ୍ଷା ବାହିନୀ ଗୋଟେ ରାସ୍ତାରେ ଯାଉଛି, ସେତେବେଳେ ସେ ରାସ୍ତାକୁ ସାନିଟାଇଜ କରିବା କଥା, ସେ ରାସ୍ତାକୁ
ସେ ସାନିଟାଇଜ କିଏ କରିବ? କୋଉ ସରକାର କରିବ? ସେ ତ ଯେହେତୁ ଗୋଟେ କେନ୍ଦ୍ର ବାହାରେ ସ୍ୱତନ୍ତ୍ର ଦିଆଯାଇଛି ବା କୁହାଯାଇଛି ଏଥିରେ କେନ୍ଦ୍ର ସରକାରର କୌଣସି ହାତ ନାହିଁ, ଆର୍ମି କି
ଦେଖନ୍ତୁ। ସିଧାସଳଖ ଜାମ୍ମୁ କାଶ୍ମୀରରେ ପ୍ରେସିଡେଣ୍ଟ ରୁଲ ଲାଗିଥିଲା, ଅର୍ଥାତ୍ ସିଧାସଳଖ ଜାମ୍ମୁ କାଶ୍ମୀରରେ ଶାସନ କରୁଥିଲା କେନ୍ଦ୍ର ସରକାର, ମୋଦି ସରକାର।
କେବେ କରୁଥିଲା?
ଡିସେମ୍ବର 2018। ଗଭର୍ଣ୍ଣର ରୁଲ ସରିଗଲା, ନିୟମ ମୁତାବକ ଡିସେମ୍ବର 2018ରେ ପ୍ରେସିଡେଣ୍ଟ ରୁଲ ଲାଗିଲା ଜାମ୍ମୁ କାଶ୍ମୀରରେ। ତେଣୁ ଡିସେମ୍ବର 2018ରେ ସିଧାସଳଖ ଭାବେ ଜାମ୍ମୁ କାଶ୍ମୀରରେ କେନ୍ଦ୍ର ସରକାର ଶାସନ ଥିଲା, ଆପଣ କହିପାରିବେ। ତେଣୁ ଯେତେବେଳେ ପୁଲୱାମା ଆତଙ୍କବାଦୀଙ୍କ ଆକ୍ରମଣ ହେଲା, ସେତେବେଳେ ଉତ୍ତରଦାୟିତ୍ୱ କେନ୍ଦ୍ର ସରକାର। ତେଣୁ ସେଇ ସମୟରେ ଯେତେବେଳେ 2500 ଉର୍ଦ୍ଧ୍ୱ ସୈନିକ ଯାଉଛନ୍ତି, ସେତେବେଳେ ରାସ୍ତାକୁ ସାନିଟାଇଜ କରିବା ବା ସେଇ ରାସ୍ତାକୁ ସୁରକ୍ଷା ଦେବା କେନ୍ଦ୍ର ସରକାର ଦାୟିତ୍ୱ।
ଆମେ ପୁଣି ଆସିବା। ଆମେ ଏବେ ନଜର ପକେଇବା ସତ୍ୟପାଲ ମଲ୍ଲିକ ଯୋଉ ଇଣ୍ଟରଭ୍ୟୁ ଦେଇଛନ୍ତି, କ'ଣ କ'ଣ କହିଛନ୍ତି ଏବଂ ତାପରେ ପୁଣି ସେଇ ଆଲୋଚନାକୁ ଫେରିବା। ଯୋଉ ପ୍ରକାର ଗୋଟେ ପରେ ଗୋଟେ ପ୍ରୋବ୍ଲେମ ରହିଛି ବା ଗୋଟେ ଷଡ଼ଯନ୍ତ୍ର ରହିଛି, ସେ ଷଡ଼ଯନ୍ତ୍ର
40 valuable jawans were sacrificed. सिर्फ हमारी गलती से हुआ। तो उन्होंने कहा कि इस पे चुप रहिए आप। प्रधानमंत्री जी को करप्शन से कोई बहुत नफरत नहीं। He is very ill informed.
पर फिर सीनियर जर्नलिस्ट करण थापर ने उनका इंटरव्यू लिया और फिर रवीश कुमार ने। मेनली इन सारे इंटरव्यूज में तीन बयान उनके थे जो काफी स्टैंड आउट की। पहला, उन्होंने कहा कि पुलवामा हमले में पाकिस्तान का हाथ जरूर था, लेकिन सरकार की मशीनरी की नेग्लिजेंस को इग्नोर नहीं किया जा सकता। जब वो प्रधानमंत्री मोदी और एनएसए अजीत डोभाल के पास गए इस चीज को पूछने, तो उन्होंने इन्हें चुप रहने को कहा। दूसरा, इन्होंने कहा कि प्रधानमंत्री मोदी इल इन्फॉर्म्ड हैं और कश्मीर के बारे में इग्नोरेंट हैं। और तीसरा, इन्होंने कहा कि प्रधानमंत्री मोदी को करप्शन से कोई बहुत नफरत नहीं है। आइए कहानी को
ସତ୍ୟପାଲ ମଲ୍ଲିକ ଯୋଉ ଯୋଉ କଥା କହିଛନ୍ତି, ବହୁତ ବଡ଼ ପ୍ରଶ୍ନ, କାହିଁକି ନା ଦେଶର ଯୋଉ ଗୋଟେ ପ୍ରକାର ର ଟିମ୍ ରୁହେ ବା ଦେଶକୁ ସୁରକ୍ଷା ଦେବା ପାଇଁ ଯେଉଁଭଳି ଭାବରେ ଆମ ସୈନ୍ୟମାନେ ରାତି ଦିନ ଏକ କରିଦିଅନ୍ତି ଏବଂ ତାଙ୍କ ଉପରେ ଯେଉଁଭଳି ଭାବରେ ରାଜନୈତିକ ଚକ୍ରବ୍ୟୁହରେ ଷଡ଼ଯନ୍ତ୍ର କରାଗଲା, ତା ଆମେ କହୁନ, ଜଣେ ସେଠିକାର ରାଜ୍ୟପାଳ, ଯାହାକି ରାଜ୍ୟର ସ୍ୱତନ୍ତ୍ର ଜିମା ରହିଥିବା ସତ୍ୟପାଲ ମଲ୍ଲିକ ଯିଏ ଏବେ ସେ
ଯେତେବେଳେ ପୁଲୱାମା ଆତଙ୍କବାଦୀ ଆକ୍ରମଣ ହେଲା, ନିଜେ ଘଟଣାସ୍ଥଳକୁ ଯାଇଥିଲେ। ସେ ଯୋଉ ଜାତୀୟ ରାଜପଥରେ ଯାଉଥିଲା ସୁରକ୍ଷା ବାହିନୀ, ସେଇ ଜାଗାରେ ଯୋଉ 8-10ଟି ଲିଙ୍କ ରୋଡ ଥିଲା, ସେ ରାସ୍ତାକୁ ସତ୍ୟପାଲ ମଲ୍ଲିକଙ୍କ କହିବା ଅନୁଯାୟୀ ସେ ରାସ୍ତା ଗୁଡାକରେ ସୁରକ୍ଷା ବାହିନୀ ଯିବା ସମୟରେ ଜିପ୍, ଜିପ୍ସି ବା କୌଣସି ଲୋକମାନେ, ଆମର ସୁରକ୍ଷା ବାହିନୀର ଅନ୍ୟ ଲୋକମାନେ ସୁରକ୍ଷିତ ଭାବେ କରିଦିଅନ୍ତି, ସେଇ ସମୟରେ ସେ ରାସ୍ତାକୁ ଆଉ କେହି ଆସିପାରିବେ ନାହିଁ। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଅବହେଳା ହେଇଥିଲା ସେଦିନ।
ସେ ଯୋଉ 8-10ଟି ଲିଙ୍କ ରୋଡରେ କୌଣସି ଜିପ୍ସି ନଥିଲା କି କୌଣସି ସୁରକ୍ଷାର ବ୍ୟବସ୍ଥା ହେଇନଥିଲା।
ଦୁଇଟା ନୁହଁ, ତିନିଟା ପଏଣ୍ଟକୁ ଆପଣ ଆଖ୍ୟା କଲେ।
ଆହୁରି ବହୁତ ସାରା ପଏଣ୍ଟ ଅଛି ରାଜେଶ ବାବୁ, ଯଦି ଆପଣ ମତେ ଆଲାଉ କରିବେ, ଆହୁରି କେତେଟା ପଏଣ୍ଟ ଲୋକଲୋଚନକୁ ଆଣିବା ପାଇଁ ଚେଷ୍ଟା ଆପଣଙ୍କୁ ଅନୁରୋଧ କରିବି।
କୁହନ୍ତୁ। ଆମେ ସେମିତି ନୁହଁ ଗଣମାଧ୍ୟମ ଯେ ଆମେ ଚୁପ୍ କରିବୁ। ଆମେ ସତ୍ୟତା ସବୁବେଳେ, ଆମେ ସେଥିପାଇଁ ଆମ ଆଲୋଚନାକୁ ରଖିଛୁ ଯେ ଚର୍ଚ୍ଚା ତଥ୍ୟକୁ ନେଇ।
ଯୋଉ
ତ ଆପଣ ଆଲୋଚନା କରିପାରିବେ, ଆମେ ଆପଣଙ୍କୁ ସ୍ୱାଧୀନତା ଦେଇପାରୁଛୁ।
ଠିକ ଅଛି ରାଜେଶ ବାବୁ, ଧନ୍ୟବାଦ। ଯୋଉ ଗାଡ଼ିରେ ଆତଙ୍କବାଦୀ ମାନେ ଆକ୍ରମଣ କଲେ ସୁରକ୍ଷା ବାହିନୀ ଉପରେ, ସେ ଗାଡ଼ି 300 କେଜିରୁ ଅଧିକ ବିସ୍ଫୋରକ ବା ଆରଡିଏକ୍ସ ନେଇକି ବୁଲୁଥିଲା। 10-12 ଦିନ ଧରି ସେ ଅଞ୍ଚଳରେ ବୁଲୁଥିଲା। ଏଇଟା କଣ ଗୁଇନ୍ଦା ବିଭାଗ, ଆମ କେନ୍ଦ୍ର ସରକାରଙ୍କ ଗୁଇନ୍ଦା ବିଭାଗର ବିଫଳତା ନୁହଁ କି? 10-12 ଦିନ ଧରି ଲୋକାଲ ଅଞ୍ଚଳରେ 300 କେଜିରୁ ଆରଡିଏକ୍ସ ଧରି ବୁଲୁଥିବା ଗାଡ଼ିକୁ ଏମାନେ ଜାଣିପାରିଲେନି? ଇଣ୍ଟେଲିଜେନ୍ସ ଫେଲୁଅର ନୁହଁ? ଜାନୁଆରୀ 2ରୁ ଫେବୃଆରୀ 3, ଫେବୃଆରୀ 13 ପର୍ଯ୍ୟନ୍ତ 11ଟି 11ଟି 11 ଥର ଇଣ୍ଟେଲିଜେନ୍ସ ରିପୋର୍ଟ ଆସିଥିଲା, କିଛି ବଡ଼ ଆକ୍ରମଣ ହେଇପାରେ, କିଛି ବଡ଼ ଆକ୍ରମଣ ହେଇପାରେ, ତେଣୁ ଆପଣ ଯଥେଷ୍ଟ ସୁରକ୍ଷା ନିଅନ୍ତୁ। ତଥାପି ସେ ଇଣ୍ଟେଲିଜେନ୍ସ ରିପୋର୍ଟକୁ ବି ଇଗ୍ନୋର କରିଦିଆଯାଇଥିଲା। ଗୃହ ମନ୍ତ୍ରାଳୟ ଠିକ ସମୟରେ ଏୟାରକ୍ରାଫ୍ଟ ଦେଲା ନାହିଁ। ସୁରକ୍ଷା ରାସ୍ତାରେ ଯେତେବେଳେ ସୁରକ୍ଷା ବାହିନୀ ଯାଉଥିଲେ, ସେମାନଙ୍କୁ ମଧ୍ୟ ଯଥେଷ୍ଟ ସୁରକ୍ଷା ଦିଆଗଲାନି, ଲିଙ୍କ ରୋଡରେ ସୁରକ୍ଷା ଦିଆଗଲା ନାହିଁ, ଯାହାଦ୍ୱାରା ସହଜରେ ଆତଙ୍କବାଦୀ ଗାଡ଼ି ପଶି ଆସି ସୁରକ୍ଷା ବାହିନୀ ଗାଡ଼ିକୁ ମାଡ଼ କଲା ଏବଂ ବିସ୍ଫୋଟ ଘଟାଇ ପାରିଲା। ଗୁଇନ୍ଦା ବିଭାଗର ବିଫଳତା ରହିଲା। ଏସବୁ ସତ୍ତ୍ୱେ ଯଦି ଆଉ ଗୋଟେ ଦିଗକୁ ଆପଣ ଆଲୋଚନା କରିବେ, ପୁଲୱାମା ଆକ୍ରମଣକୁ ଦୀର୍ଘ 4 ବର୍ଷ ହେଇଗଲାଣି। କେନ୍ଦ୍ର ସରକାର ସେ ସମୟରେ ଜାମ୍ମୁ କାଶ୍ମୀର ସିଧାସଳଖ ଶାସନ ଦାୟିତ୍ୱରେ ଥିଲା। ଅନ୍ତତଃ ପକ୍ଷେ 4 ବର୍ଷରେ କେନ୍ଦ୍ର ସରକାର ଏ ଆତଙ୍କବାଦୀ ଆକ୍ରମଣ ଘଟଣାର ଉପଯୁକ୍ତ ତଦନ୍ତ କରି ତଦନ୍ତ ରିପୋର୍ଟକୁ ସାରା ଦେଶବାସୀଙ୍କ ଆଗରେ ରଖିବା କଥା। 4 ବର୍ଷରେ ଆପଣ କେମିତି ଖବର ପାଇଲେଣି କଣ ହେଇଥିଲା, କାହିଁକି ହେଇଥିଲା, କେମିତି ହେଲା, 300 କେଜି ଆରଡିଏକ୍ସ କୋଉଠୁ ଆସିଥିଲା, କେମିତି ଆସିଥିଲା, କିଏ ଆଣିଥିଲା, କିଏ ଉତ୍ତରଦାୟୀ? ଏତେ ବଡ ଆତଙ୍କବାଦୀ ଆକ୍ରମଣ ହେଇଗଲା, ଦେଶର 40 40 ଜଣ ବୀର ଯବାନ ଶହୀଦ ହେଇଗଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଦେଶବାସୀ ଜାଣିପାରିଲେନି ସେ ଆତଙ୍କବାଦୀ ଘଟଣା, ଆକ୍ରମଣ ଘଟଣା କାହା ଅବହେଳାରୁ ହେଲା, କିଏ କରିଥିଲା, କେମିତି କରିଥିଲା, କାହା କିଏ ଏଥିପାଇଁ ଉତ୍ତରଦାୟୀ?
ତ ଆପଣ କହୁଛନ୍ତି ଏଥିପାଇଁ ଉତ୍ତରଦାୟୀ ଯିଏ କେନ୍ଦ୍ର ସରକାର ଅଛି।
ନିଶ୍ଚିତ ଭାବେ।
କେମିତି ସରକାର ଅଛନ୍ତି ବୋଲି ଏତେ ଗୁଡ଼ିଏ ଇଣ୍ଟେଲିଜେନ୍ସ ବି ତଥ୍ୟ କହିଛନ୍ତି ଜଣେ ରାଜ୍ୟପାଳ ସେଇ ହିସାବରେ ବା ସେଇ ସମୟରେ କହିଲେନି, ବିଜେପି ଆରୋପ ରଖୁଛି ମଧ୍ୟ, ଏବେ କହୁଛନ୍ତି। ତାକୁ ଯେତେବେଳେ ବିଜେପି ଆଉ ପଚାରୁନି ସେତେବେଳେ କହୁଛନ୍ତି। ତା ତଥ୍ୟ ମାନେ କ'ଣ ତାଙ୍କ ରାଜନୈତିକ କିଛି ରହସ୍ୟ ରହିଛି, ଏମିତି ପ୍ରଶ୍ନ ହଉଛି। ତାକୁ କ'ଣ କହିବେ ଆପଣ?
ଦେଖନ୍ତୁ, ଏହାକୁ ନେଇ କିଏ କେତେ ପ୍ରକାର ରାଜନୀତି କରିପାରେ, କିନ୍ତୁ ପ୍ରଥମେ କଥା ଆପଣ ସତ୍ୟପାଲ ମଲ୍ଲିକଙ୍କ ବ୍ୟାକଗ୍ରାଉଣ୍ଡ ଉପରେ ଆପଣ ଦେଖିବା କଥା। ମୁଁ ଯେମିତି ଆପଣଙ୍କୁ ଅତୀତରେ କହିଛି, ସେ ପ୍ରଥମେ ହେଉଛନ୍ତି ବିଜେପିର ନିଜ ଘର ଲୋକ। ଦ୍ୱିତୀୟ କଥା, ସତ୍ୟପାଲ ମଲ୍ଲିକ ଯଦି ପୁରୁଣା ଭିଡିଓ କାଢିବେ, ଆକ୍ରମଣ ଘଟଣା ଦିନ ମଧ୍ୟ ସେ ଆସିକି ମିଡିଆ ବାଇଟରେ ଦେଇଛନ୍ତି କି ଆମର ବି ମଧ୍ୟ ଏଥିରେ ଅବହେଳା ରହିଛି। କିନ୍ତୁ ତାଙ୍କର ଆପଣ ଦେଖିଲେ ଏବେ ଯୋଉ ରିସେଣ୍ଟ ଅତୀତରେ ନିଜ ରିସେଣ୍ଟରେ ଯୋଉ ନିଜ ଇଣ୍ଟରଭ୍ୟୁ ଦେଇଛନ୍ତି, ସେଥିରେ ସେ ସିଧାସଳଖ ଭାବେ କହୁଛନ୍ତି, ସେ ସେଇଦିନ ଯେତେବେଳେ ପ୍ରଧାନମନ୍ତ୍ରୀଙ୍କ ସହିତ କଥା ହେଲେ, ପ୍ରଧାନମନ୍ତ୍ରୀ ତାଙ୍କୁ କହିଲେ ଆପଣ ଚୁପ୍ ରୁହନ୍ତୁ, ଆପଣ ନୀରବ ରୁହନ୍ତୁ। ଏଇଟା ଦେଶ ସହିତ ଗୋଟେ ଦେଶଦ୍ରୋହ ଭଳିଆ ସମାନ। ଜାତୀୟ ସୁରକ୍ଷାଦାତା, ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜର ଅଜିତ ଡୋଭାଲ ମଧ୍ୟ ସତ୍ୟପାଲ ମଲ୍ଲିକଙ୍କ ସହିତ କଥା ହେଲେ, ଅଜିତ ଡୋଭାଲ ମଧ୍ୟ କହିଲେ ଆପଣ ଏ ଘଟଣାରେ ନୀରବ ରୁହନ୍ତୁ। ତେଣୁ ଯେମିତି ସତ୍ୟପାଲ ମଲ୍ଲିକ କହୁଛନ୍ତି, ସେ ଯାହା ପାଖରେ ଚାକିରି କରିବେ ତା ପାଖରେ ଗୁଲାମ କରିବେ।
କିନ୍ତୁ ତାହା ତାଙ୍କ ଦ୍ୱାରା ଦେଖାଦେଇନି, ଆପଣ ଏଇଆ କହିବେ।
ତେଣୁ ସେ ତ ସିଧାସଳଖ ଭାବେ କହୁଛନ୍ତି ନା, ମତେ ଅଜିତ ଡୋଭାଲ କହିଲେ ନୀରବ ରୁହନ୍ତୁ, ପ୍ରଧାନମନ୍ତ୍ରୀ ମୋର କହିଲେ ନୀରବ ରୁହନ୍ତୁ। ତେଣୁ ସେ ଯେତେବେଳେ ସାମ୍ବିଧାନିକ ପଦବୀରେ ଥିଲେ ସେ ନୀରବ ରହିଲେ। ଏଥିରେ ଆମେ ସତ୍ୟପାଲ ମଲ୍ଲିକଙ୍କୁ ମଧ୍ୟ କହୁନାହାନ୍ତି କି ସେ ଠିକ ଅଛନ୍ତି। କୋଉଠି ନା କୋଉଠି ସତ୍ୟପାଲ ମଲ୍ଲିକ ମଧ୍ୟ ନିଜେ କାଠଗଡ଼ାକୁ ଭିଡି ଆସୁଛନ୍ତି, କିନ୍ତୁ ସେ ଯୋଉ ଆରୋପ ଆଣିଛନ୍ତି ବହୁତ ଗମ୍ଭୀର ଆରୋପ। ଏ ଆରୋପ ଉପରେ ଅତି ଗୁରୁତର ଭାବେ ତଦନ୍ତ ହେବା ଦରକାର। ଏ ଘଟଣା ସତ୍ୟ ଲୋକଲୋଚନକୁ ଆସିବା ଦରକାର। ଆପଣ ମନେ ରଖିଥିବେ, 2019 ମସିହା ଫେବୃଆରୀ 14 ମାସରେ ପୁଲୱାମା ଆକ୍ରମଣ ହେଲା। ଏବେ ତଥ୍ୟ କହୁଛି ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କର ଅବହେଳା ଦାୟୀ, କିନ୍ତୁ ଏଇଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗକୁ ମାନ୍ୟବର ପ୍ରଧାନମନ୍ତ୍ରୀ ସେ ସମୟରେ ନିଜ ରାଜନୈତିକ ଫାଇଦା ପାଇଁ ବ୍ୟବହାର କଲେ। କେମିତି? 9 ଏପ୍ରିଲ 2019 ପ୍ରଥମ ଟାଇମ ଯୋଉମାନେ ଭୋଟ ଦେବେ ତାଙ୍କୁ ଅପିଲ କରୁଛନ୍ତି କି ଆପଣ ପୁଲୱାମାରେ ଶହୀଦ ହେଇଥିବା ଯବାନମାନଙ୍କ ନାଁରେ ଭୋଟ ଦିଅନ୍ତୁ। ଶହୀଦ ହେଇଥିବା ଯବାନମାନଙ୍କ ନାଁରେ ଭୋଟ ମାଗିବା, ନିଜ ରାଜନୈତିକ ଫାଇଦାକୁ ହାସଲ କରିବାରେ କୌଣସି ସରକାର ଆଜି ପର୍ଯ୍ୟନ୍ତ କରିନଥିଲେ, ଯୋଉଟା ଯେତେ ତଳକୁ ଏ ଦେଶର କେନ୍ଦ୍ର ସରକାର ଏ ସମୟର ମୋଦି ସରକାର ବା ବିଜେପି ସରକାର ପଳେଇଛନ୍ତି। ତେଣୁ
ବହୁତ ବଡ଼ କଥା କହିଲେ। ଆମେ ସମୟ ହୋଇଯାଇଛି, ଆମେ ଏଇ ବିରତି ବା ଏଇ ଆଲୋଚନା ଆମେ ଏତିକିରେ ରଖିବୁ, କିନ୍ତୁ ଆମେ ସବୁବେଳେ ଚର୍ଚ୍ଚା ତଥ୍ୟକୁ ନେଇ ଆମେ କରିବୁ। ଏବଂ ପୁଲୱାମାର ଯେଉଁଭଳି ଭାବରେ ଏବେ ଗୋଟେ ପରେ ଗୋଟେ ପେଜ୍ ଯୋଡ଼ି ହେଉଛି ଏବଂ ଯେଉଁଠିକି ବିଜେପିର ବରିଷ୍ଠ ନେତା ଯିଏ ସତ୍ୟପାଲ ମଲ୍ଲିକ ବା ରାଜ୍ୟପାଳ ରହିଛନ୍ତି ଚାରି ଚାରୋଟି ରାଜ୍ୟରେ, ସିଏ ଆରୋପ ଆଣିଛନ୍ତି। ଏ ପ୍ରଶ୍ନ ଉଠୁଛି, ତାଙ୍କ ଆରୋପ ଉପରେ କେତେ ତର୍ଜମା ହେଉଛି, ପୁଲୱାମା ଆଟାକରେ କେତେ ସତ୍ୟତା କେନ୍ଦ୍ର ସରକାର ଇନଭେଷ୍ଟିଗେସନ କରିକି ରିପୋର୍ଟ ରଖିଛନ୍ତି, ଲୋକଲୋଚନରେ ଆସିବା ନିହାତି ଭାବରେ ଆବଶ୍ୟକ ରହିଛି। ଏବେ ବିଦାୟ ଦିଅନ୍ତୁ, ପୁଣି ଆଗାମୀ ନୂଆ ଅଧ୍ୟାୟ, ନୂଆ ଏପିସୋଡ, ନୂଆ କଥାକୁ ନେଇକି, ନୂଆ ଲୋକଙ୍କୁ ନେଇକି ଆମେ ଆପଣଙ୍କ ପାଖରେ ଆସିବୁ।